କାଣ୍ଡବିନ୍ଧାରେ ଗିରି ଗୋବର୍ଦ୍ଧନ ପୂଜା। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଣ୍ଡବିନ୍ଧା ଗାଁରେ ଆଜିକୁ 13 ବର୍ଷ ହେବ ପୂଜା ପାଉଛନ୍ତି ପ୍ରଭୁ ରାଧାକୃଷ୍ଣ। ପ୍ରତି ବର୍ଷ ଦୀପାବଳି ଅମାବାସ୍ୟାଠାରୁ ଏହିଠାରେ ଆରମ୍ଭ ହୁଏ ଗିରି ଗୋବର୍ଦ୍ଧନ ପୂଜା, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବର୍ଷର ଆରମ୍ଭରୁ ଉତ୍ସାହ ହୋଇଥାନ୍ତି। ଏହି ପର୍ବ ଗାଁରେ 10 ଦିନ ବ୍ୟାପୀ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତ ନୀତିକାନ୍ତି ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟକ୍ରମ ହୁଏ। ଏହି ପୂଜାର ମୁଖ୍ୟ କର୍ତ୍ତା ସୁଶାନ୍ତ ନାୟକ, ସଭାପତି ପ୍ରହ୍ଲାଦ ନାୟକ, ଉପସଭାପତି ପଦନ ସାହୁ, ସମ୍ପାଦକ ରବିନାରାୟଣ ସେଠୀ, କୋଷାଧ୍ୟକ୍ଷ ନିର୍ମଳ ପ୍ରଧାନ ଓ ସମସ୍ତ ଗ୍ରାମବାସିନ୍ଦାଙ୍କ ସହଯୋଗରେ ଏହି ପୂଜା ପାଳନ ହୋଇଅଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ସୁଶାନ୍ତ କୁମାର ନାୟକ, ଏଇ ପୂଜା କମିଟିର, ଏଇ ପୂଜା ମଣ୍ଡପର ମୁଖ୍ୟ କର୍ତ୍ତା। ପ୍ରାୟ ଆଜିକୁ 13 ବର୍ଷ ହେବ ସୁଚାରୁ ରୂପେ ଠାକୁରଙ୍କର ଦାୟିତ୍ୱ ମୁଁ ତୁଲେଇ ଆସୁଛି। ଏ ପୂଜାର ମୂଳ ଲକ୍ଷ୍ୟ, ଇଏ ଏକ ମାନସିକ ପୂଜା। ଇଏ ଏକ ମାନସିକ ପୂଜା। ସମସ୍ତଙ୍କର ମାନସିକ ଏଇ ପୂଜା ମଣ୍ଡପରେ କରାଯାଇଥାଏ ଏବଂ ସେମାନେ ବି ବହୁ ମାତ୍ରାରେ ସକ୍ସେସ୍ ହେଇଛନ୍ତି। ତା ପର ମୁହୂର୍ତ୍ତରେ ବି ସେମାନେ ଜଣେଇଛନ୍ତି ଯେ ଆମେ ଏଇ ପୂଜାର ମାନସିକ ଆମର ପୂରଣ ହେଇଛି। ବିଶେଷ କରି ଏଇ ଢେଙ୍କାନାଳ ଜିଲ୍ଲାରେ ଏଇ ପୂଜା କେଉଁଠି ନଥାଏ। ତେଣୁ ଆମେ ମନସ୍ଥ କଲୁ, ଏଇ ପୂଜାଟିକି ଆମେ କରିବୁ ଏବଂ ଲୋକଙ୍କୁ ଏଇ 10 ଦିନ ବହୁତ ଆନନ୍ଦ ସହ ତାଙ୍କର ଯେଉଁ ମାନସିକ ପରିପୂରଣ କରିପାରିବୁ। ତେଣୁ ଏପର୍ଯ୍ୟନ୍ତ ବି ଠିକ୍ଠାକ୍ ଚାଲିଛି। ଭାଇମାନଙ୍କର ସହଯୋଗ, ଗାଁ ବାଲାଙ୍କର ସହଯୋଗ, ସମସ୍ତଙ୍କର ସହଯୋଗରେ, ଯାହା ହଉ ଭଗବାନଙ୍କର ଆଶୀର୍ବାଦରେ ଏ ଅନୁଷ୍ଠାନଟି ଆମେ ଚଳେଇ ଆସିଛୁ ଏବଂ ଆଗକୁ ମଧ୍ୟ ଚଳେଇବୁ।
ହଁ, ମୁଁ ଶ୍ରୀ ଗିରିଗୋବର୍ଦ୍ଧନ ପୂଜା କମିଟିର ସମ୍ପାଦକ ରବିନାରାୟଣ ସେଠୀ କହୁଛି। ଆମର ଏ ଗିରିଗୋବର୍ଦ୍ଧନ ପୂଜା 2010-11ରୁ ଆରମ୍ଭ ହୋଇଯାଇଛି। ଏ ବର୍ଷ 13 ବର୍ଷର ପଦାର୍ପଣ କରିଛି। ଏ ଅଞ୍ଚଳର ପ୍ରତ୍ୟେକ ଗାଁର ଲୋକମାନେ ସମସ୍ତେ ଉତ୍ସାହ, ଉଦ୍ଦୀପନା, ଆଗ୍ରହର ସହିତ ଏ ପୂଜାରେ ଆସି ଯୋଗ ଦିଅନ୍ତି। ଏହା ଏକ ଗୋଟେ ଭାଇଚାରାର ପର୍ବ। ପ୍ରତ୍ୟେକ ବର୍ଷ ଶୁଭ ଦୀପାବଳି ଠାରୁ ଏହି ପୂଜାର କଳସ ଯାତ୍ରା କରାଯାଏ ଏବଂ ତା ପରଦିନ ଠାରୁ ଆଗାମୀ 9 ଦିନ ପର୍ଯ୍ୟନ୍ତ ଏ ପୂଜା ଚାଲୁ ରହିଥାଏ। ଅଞ୍ଚଳର ପ୍ରତ୍ୟେକ ମା ଭଉଣୀମାନେ, ଯୁବବନ୍ଧୁମାନେ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି, କାଣ୍ଡବିନ୍ଧା ଗ୍ରାମର ଗିରି ଗୋବର୍ଦ୍ଧନ ପୂଜା କେବେ ହେବ। ଆଉ ଲୋକଙ୍କୁ କହିବାକୁ ପଡ଼େ ନା, ବହୁ ସଂଖ୍ୟାରେ ଲୋକମାନେ ଆସି ଏଠି ଏକତ୍ରିତ ହୁଅନ୍ତି। ସନ୍ଧ୍ୟା ସମୟରୁ ପ୍ରାୟ 7ଟାରୁ ରାତ୍ରି 11ଟା ପର୍ଯ୍ୟନ୍ତ ଲୋକମାନଙ୍କର ନାହିଁ ନଥିବା ଭିଡ଼ ହୁଏ। ଆମର ନିକଟସ୍ଥ ସଦର ଥାନା ଗୁଣ୍ଡିଚାପଡ଼ା ଏବଂ ଆଞ୍ଚଳିକ ଫାଣ୍ଡି ଝାରଡ଼ିଆ, ତାଙ୍କର ଷ୍ଟାଫ୍ମାନେ ମଧ୍ୟ ଆସିକି ଆମକୁ ଯଥେଷ୍ଟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେଉଛୁ। ଆଉ ଏଇ ପୂଜା ପ୍ରତିଷ୍ଠାନର ଯୁବକ ଭାଇମାନେ ପ୍ରତ୍ୟେକ ଦିନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଗେଇ ଆସନ୍ତି।